ଦେବାଶିଷ ବାବୁ କାହା ସପକ୍ଷରେ ଭୋଟ ଦେଲେ? ସେ ନୀରବ ରହିବାକୁ ତାଙ୍କୁ ନିର୍ଦ୍ଦେଶ ଦେଲା କିଏ? ପାର୍ଟି ଦେଇଥିଲା, ନିର୍ଦ୍ଦେଶ ଦେଇଥିଲା ଅନୁସାରେ ନୈତିକତାରେ ଭୋଟ ଦେବ। ଭୋଟ ନ ଦେବା ତୁମ ସଂଖ୍ୟାଲଘୁ ପାଇଁ ଆଜି ଓକିଲାତି କରୁଛ। 28ଟା ନିର୍ବାଚନ ମଣ୍ଡଳୀ ଚାଲିଯିବ, ତମେ କ'ଣ କାହାକୁ ଚାଲିଦେଲେ? ତମେ ଭୋଟ ଦେଲେ ନା କାହିଁକି? ଏମାନଙ୍କୁ ଟିଭି ମିଡ଼ିଆର ଗୋଟେ ଅପରଚ୍ୟୁନିଟି ବ୍ୟବହାର କରୁଛନ୍ତି, କାରଣ ଜାଣିଛନ୍ତି ଜୀବନରେ ଆମର ଆଉ କିଛି ହେବାର ନାହିଁ, ଯାହା ନେବା କଥା ପାଟିରୁ ନେଇଯାଇଛନ୍ତି। ଦେବାଶିଷ ବାବୁ କିଛି ହେବାର, ଯାହା ନେବା କଥା ପାଟିକି ଶୋଷିକି ଚୁପୁଡ଼ିକି ନେଇଯାଇଛନ୍ତି, ଆଉ କିଛି ନେବାର ନାହିଁ।
ପାର୍ଟିକୁ ନଷ୍ଟ କରିଦେଇଛନ୍ତି।
ପାଟିକି ସୁବିଧା ନେବା କଥା ସବୁ ନେଇଯାଇଛନ୍ତି, ଆଉ କ'ଣ ନେବାର ଅଛି? ସେ ନିଜେ ଡିଲ୍ କରୁଥିବା ଲୋକ, ବେପାର ବାଣିଜ୍ୟ କରି ଡିଲ୍ କରିଛନ୍ତି, ସବୁଥିରେ ଶହ ଶହ କୋଟି ଟଙ୍କାର ମାଲିକ ହେଇଛନ୍ତି। ଆଜି କହୁଛନ୍ତି ବିଜେଡି ଡିଲ୍ କରିଦେଲା। ଆରେ ନାଇଁ, ନବୀନ ବାବୁଙ୍କ ପାଖରେ ଥଉନ।
ସେ କହୁଛନ୍ତି କୁଆଡ଼େ ତାଙ୍କ ଦୟାରୁ ଆପଣ ମେୟର ହେଇପାରିବେ।
ତାଙ୍କ ସିଏ କିଏ? ନବୀନ ବାବୁ ମଧ୍ୟ ପାର୍ଲାମେଣ୍ଟ ଧରିକି ଆଣିଲେ, କିଏ ଆସିବ? ଦେବାଶିଷ ବାବୁ ତାହେଲେ ଥାର୍ଡ ପର୍ସନ ପାର୍ଟି କାହିଁ ନେଲେ? ଦେବବାବୁ ବାବୁ ଏତେ ଯଦି କଟକର ବଳିଆନ, ଦି ଥର ନିର୍ବାଚନ କଂଗ୍ରେସକୁ ଡାକି ଆଣି ଥୋଇଦେଲେ, ମୁକିମବାକୁ ଡାକି ଆଣି 19 ମସିହାରେ ଥୋଇଦେଲେ ଏବଂ ତାଙ୍କ ଝିଅକୁ ଡାକି ଆଣି ଥୋଇଦେଲେ, ଯାହା ପରେ ହାଇକୋର୍ଟ ଚିଫ୍ ରିମାର୍କ ଦେଉଛି, ଏକ୍ସ ଏମ୍ଏଲ୍ଏ କହିପାରିବନି କହୁଛି ବୋଲି, ବିଭିନ୍ନ ଘପିଲିଚି ଧନ୍ଦାରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରୁଛି। ସେତେବେଳେ ସେ ଜିତିକି ଆସୁଛନ୍ତି, ତାଙ୍କ ଝିଅ ଜିତିକି ଆସୁଛି, ଦେବାଶିଷ ବାବୁ ସେ ତାର ଉତ୍ତର ଦେବେ ନା? ଆଉ କାହିଁ କୋଉ ଆଇଏଏସ୍ ସେ ପ୍ରଭାତ ବାବୁ ଦେଖିପାରୁନାହାନ୍ତି? ପ୍ରଭାତ ବାବୁ ଏ କଥା ବକ୍ତବ୍ୟ ଦେବାର ନୈତିକ ଅଧିକାର ପାଇଲେ କୋଉଠୁ? ସେ ତ କହିଲେ ମୁଁ ଦଳରେ ନାହିଁ, 4 ମାସ ଆଗରୁ କହୁଛି ମୁଁ ଦଳରେ ନାହିଁ, ମୁଁ ରିନ୍ୟୁଆଲ୍ କରୁନି। ପୁଣି ବିଜେଡ଼ି ଉପରେ ତମର ବକ୍ତବ୍ୟ ଦେବା ପାଇଁ ଏତେ ସଉକ କୋଉଠୁ ଆସିଲା? ସକସକାଇ ହେଉଛନ୍ତି ବିଜେଡ଼ି ଉପରେ। ପ୍ରଭାତ ବାବୁଙ୍କର ବକ୍ତବ୍ୟ, ତମର ଯେଉଁ ଚିଟ୍ ଫଣ୍ଡ ତମର ଆକ୍ସନ୍ ଥିଲା ତାକୁ ରିଭେଞ୍ଜ ନେବା ପାଇଁ ଏଇଟା ବାଟ କରୁଛ। ପାଣ୍ଡିଆନ ତ 10 ମାସ ହେଲା ନାହାନ୍ତି, ସେ ଅବସର ନେଇଯାଇଛନ୍ତି, କାହିଁ ତାଙ୍କୁ ଡ୍ରାଗ୍ କରିକି ପାର୍ଟିକି ଦୁର୍ବଳ କରିବାକୁ ଚେଷ୍ଟା କରୁଛନ୍ତି? ତାଙ୍କ ଅବଦାନ କ'ଣ 4.5 କୋଟି ଲୋକ ଜାଣିଛନ୍ତି। ପ୍ରଭାତ ବାବୁଙ୍କର ସାର୍ଟିଫିକେଟ୍ ଦେବା ଦରକାର ନାହିଁ।
ୱାକଫ ବିଲ୍ ତ ପାସ୍ ହେଇଛି, ହେଲେ ବିଲ୍ ପାସ୍ ହେବା ପରେ ବର୍ତ୍ତମାନ ରାଜ୍ୟର ଗୋଟିଏ ପୁରୁଣା ରାଜନୈତିକ ଦଳ ବିଜୁ ଜନତା ଦଳରେ ବିଶୃଙ୍ଖଳା ଦେଖାଦେଇଛି। ପ୍ରକୃତରେ ବିଶୃଙ୍ଖଳା କାହିଁକି ଦେଖାଦେଇଛି ଏବଂ କିଏ ବିଶୃଙ୍ଖଳା କରୁଛି? ଆମ ସହିତ ପୂର୍ବତନ ରାଜ୍ୟସଭା ସାଂସଦ ଅଛନ୍ତି, ତାଙ୍କଠୁ ଜାଣିବା। ସାର୍, ଏବେ ବିଜେଡ଼ିରେ ବିଶୃଙ୍ଖଳା କାହିଁକି ଦେଖାଦେଇଛି?
ବିଶୃଙ୍ଖଳା ନୁହଁ, କିଛି ଲୋକ ପାର୍ଟିର ବିରୋଧୀ ଭୂମିକା ସବୁବେଳେ ପାଳନ କରି ଆସୁଥିଲେ ଦୀର୍ଘ ଦିନ ଧରିକି, ତାଙ୍କ ନିଜ ସ୍ୱାର୍ଥ କେଉଁଠି ହାମ୍ପର ହେଲା ବୋଲି ସେମାନେ ଏଭଳିଆ ବିଭ୍ରାନ୍ତିକର ବକ୍ତବ୍ୟ ଦେଉଛନ୍ତି।
କ'ଣ ସେମାନଙ୍କୁ ଚିହ୍ନି ପାରୁନି ନା ଆଗରୁ ଚିହ୍ନି ପାରୁନଥିଲା?
ଆଗରୁ ଏଇ ଦଳର ସବୁ ସୁବିଧା ଫାଇଦା ନେଇଛନ୍ତି। ମୁଁ ହଉ ଗୁଅ ଘିଅ ଖାଇସାରିଲା ପରେ ବର୍ତ୍ତମାନ ବକ୍ତବ୍ୟ ତାଙ୍କର।
ସାର୍, ଏବେ କାହିଁ ଏମିତି କହୁଛନ୍ତି ଯେ ଦଳରୁ ଫାଇଦା ନେଇଛନ୍ତି? ଏବେ କାହିଁ ସେମାନେ ଏମିତି କହୁଛନ୍ତି?
ତାଙ୍କର ସୁବିଧା ପାଇଁ ଦଳଟା ସବୁବେଳେ ତାଙ୍କ କ୍ୟାପଚର ରହିବା ଦରକାର। ଏମାନେ ସବୁ ଦଳ କ୍ୟାପଚର ରହିବା ଦରକାର। ଯଦି ଏଇ ଦେବାଶିଷ ସବୁ ଏକ ନମ୍ବରରେ ଯାଉଛନ୍ତି, ଘନ ଘନ ଟିଭିରେ ଏକ ନମ୍ବରରେ ଯାଉଛନ୍ତି, ଘନ ଘନ ଟିଭିରେ ବକ୍ତବ୍ୟ ଦେଉଛନ୍ତି।
କିଏ ସେ ବ୍ୟକ୍ତିମାନେ ସବୁ?
ଆରେ ତମେ ଟିଭିରେ କ'ଣ ବକ୍ତବ୍ୟ ଦେବ? ନବୀନ ବାବୁଙ୍କୁ ଦୁର୍ବଳ କରୁଛ, ବିଜୁ ଜନତା ଦଳକୁ ଦୁର୍ବଳ କରୁଛ। ତମର ଯଦି କହିବାର ଅଛି, ଗୋଟେ ପାର୍ଟିର ଅନୁଶାସନ ଅଛି, ମୁଁ ଗୋଟେ ପାର୍ଟିର ଅନୁଶାସନକୁ ମାନିବି। ମୋତେ ବି ଯାଇ ନବୀନ ବାବୁଙ୍କୁ ସାକ୍ଷାତ କରିବାକୁ ପଡ଼ିବ, ଆଲୋଚନା କରିବାକୁ ଦରକାର, ରିଟିନ୍ ପିଟିସନ୍ ଦେବି, ଏ ବକ୍ତବ୍ୟ ସହିତ ମୁଁ ଏକମତ ନୁହଁ, ଆର ସ୍ପଷ୍ଟୀକରଣ ପାର୍ଟି ଦେଉ। ଟିଭି ମିଡ଼ିଆରେ ଦେଇ ପାର୍ଟିକୁ ଗୋଟେ ବିଭ୍ରାନ୍ତିକର ତଥ୍ୟ ଦେବାରେ ଅଧିକାର ଦେବାଶିଷ ବାବୁ ଦେଲା କିଏ?
ସାର୍, ସେ ଅନୁଶାସନ ଭଙ୍ଗ କରୁଛନ୍ତି?
ପୁରା ଓପନଲି ଭଙ୍ଗ କରୁଛନ୍ତି। ସେ ଡିସିପ୍ଲିନ୍ ଅଛନ୍ତି, କେଉଁ ପାର୍ଟି ନିର୍ଦ୍ଦେଶରେ କାମ କରୁଛନ୍ତି?
ସସ୍ମିତ ପାତ୍ର ଯେଉଁ ଭୋଟ ବିପକ୍ଷରେ ଦେଲେ, ସପକ୍ଷରେ ଦେଲେ, ସେଇଟା କ'ଣ ଅନୁଶାସନ ଭଙ୍ଗ ହେଲାନି?
ଦେବାଶିଷ ବାବୁ କାହା ସପକ୍ଷରେ ଭୋଟ ଦେଲେ? ସେ ନୀରବ ରହିବାକୁ ତାଙ୍କୁ ନିର୍ଦ୍ଦେଶ ଦେଲା କିଏ? ପାର୍ଟି ଦେଇଥିଲା, ନିର୍ଦ୍ଦେଶ ଦେଇଥିଲା ଅନୁସାରେ ନୈତିକତାରେ ଭୋଟ ଦେବ। ଭୋଟ ନ ଦେବା ତୁମ ସଂଖ୍ୟାଲଘୁ ପାଇଁ ଆଜି ଓକିଲାତି କରୁଛ। 28ଟା ନିର୍ବାଚନ ମଣ୍ଡଳୀ ଚାଲିଯିବ, ତମେ କ'ଣ କାହାକୁ ଚାଲିଦେଲେ? ତମେ ଭୋଟ ଦେଲେ ନା କାହିଁକି? ବିରୁଦ୍ଧରେ ଦେଲେ ନା?
ସାର୍, ଏବେ ଟିକେ ସମୟ ପୂର୍ବରୁ ସେ ଆମ କନକ ନ୍ୟୁଜ୍କୁ କହିଛନ୍ତି କି ପାଣ୍ଡିଆନ ଆଉ ତାଙ୍କ ଟିମ୍ ବିଜୁ ଜନତା ଦଳକୁ ବିକ୍ରି କରିଦେଇଛନ୍ତି, ସତ?
ସିଏ ନିଜେ ପାର୍ଟିଟାକୁ ନିଜେ ତ ହେଉଛନ୍ତି ଖଣି ଡିଲ୍ କରନ୍ତି, ତାଙ୍କର ବେପାର ବାଣିଜ୍ୟ ଛଡ଼ା ସେ ଜୀବନରେ କିଛି ଜାଣିନାହାନ୍ତି। ତ୍ୟାଗ କ'ଣ ଜାଣିଛନ୍ତି? ସେ ଖଣି ମାନେ ନବୀନ ବାବୁ ନଥିଲେ ସେ ନିର୍ବାଚିତ ହେବାର ଚାନ୍ସ ନଥିଲା। ଘଟଣା ହେଉଛି ସେ ବିଭ୍ରାନ୍ତିକର ତଥ୍ୟ ଦିଅନ୍ତି। ଏଠି କଟକରେ ଦୁଇଥର କଟକରେ ଭି କେ ପାଣ୍ଡିଆନ ଗୋଟିଏ ମହୋଦୟ, ସେ ଗୋଟିଏ ଇଟା ଖଣ୍ଡେ ଜୋଖି ନାହାନ୍ତି, କିଛି ଅବଦାନ ତାଙ୍କର ନାହିଁ। ଆରେ ତମେ କେତେଟା ଖଣ୍ଡେ ଇଟା ଖଣ୍ଡେ ଜୋଖିଛ କହୁନ? ନବୀନ ବାବୁ କଟକ ପାଇଁ ପରିକଳ୍ପନା ନ କରିଥିଲେ ଆଜି କଟକ ଏଇ ରୂପରେଖା ହେଇଥାନ୍ତା? ସେ ମାନେ 24 ଘଣ୍ଟାରୁ 12 ଘଣ୍ଟା କଟକରେ କନସେନ୍ଟ୍ରେଟ୍ କରିଛନ୍ତି ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ, ରାତି 4ଟାରେ ସମୀକ୍ଷା କରୁଥିଲେ।
ଏଇ ଯେଉଁ କଥା କହୁଛନ୍ତି ରାତି 4ଟା, ପ୍ରଭାତ ତ୍ରିପାଠୀ କହିଲେ କି ସେ ଦରମା ନେଉଥିଲେ, ଚାକିରି କରିଥିଲେ।
ଆଉ କାହିଁ କୋଉ ଆଇଏଏସ୍ ସେ ପ୍ରଭାତ ବାବୁ ଦେଖିପାରୁନାହାନ୍ତି? ପ୍ରଭାତ ବାବୁ ଏ କଥା ବକ୍ତବ୍ୟ ଦେବାର ନୈତିକ ଅଧିକାର ପାଇଲେ କୋଉଠୁ? ସେ ତ କହିଲେ ମୁଁ ଦଳରେ ନାହିଁ, 4 ମାସ ଆଗରୁ କହୁଛି ମୁଁ ଦଳରେ ନାହିଁ, ମୁଁ ରିନ୍ୟୁଆଲ୍ କରୁନି। ପୁଣି ବିଜେଡ଼ି ଉପରେ ତମର ବକ୍ତବ୍ୟ ଦେବା ପାଇଁ ଏତେ ସଉକ କୋଉଠୁ ଆସିଲା? ସକସକାଇ ହେଉଛନ୍ତି ବିଜେଡ଼ି ଉପରେ। ପ୍ରଭାତ ବାବୁଙ୍କର ବକ୍ତବ୍ୟ, ତମର ଯେଉଁ ଚିଟ୍ ଫଣ୍ଡ ତମର ଆକ୍ସନ୍ ଥିଲା ତାକୁ ରିଭେଞ୍ଜ ନେବା ପାଇଁ ଏଇଟା ବାଟ କରୁଛ। ବିଜେଡ଼ିକୁ
ସାର୍, ପୁଅ ତ ସେଇ ଦଳରେ ବିଧାୟକ ଅଛନ୍ତି, ପୁଣି କେମିତି କହୁଛନ୍ତି?
ସବୁଠି ଦୁର୍ଭାଗ୍ୟ ତାଙ୍କର, ସେଇ ଦୁର୍ଭାଗ୍ୟ ବିଡ଼ମ୍ବନା, ରାଜ୍ୟବାସୀ ଜାଣିବା ଦରକାର, ବିଡ଼ମ୍ବନା ତାଙ୍କର। ରାଜ୍ୟ ପୁଅ ଥିଲେ କ'ଣ ହେଲା, ସେ ତାଙ୍କୁ ପାର୍ଟି ଟିକେଟ୍ ଦେଖି ନିର୍ବାଚିତ କରି ଆଣିଥାନ୍ତା।
ସିଏ ବି ଟିକେଟ୍ ପାଇଁ ଆଶା ହେଇଥିଲେ।
ପୁରା ସହିତ ବକ୍ତବ୍ୟରେ କହିଛନ୍ତି, ମୁଁ କନକ ନ୍ୟୁଜ୍ରେ ସେ କହିଛନ୍ତି ସବୁ ଜାଗାରେ ଦି ଦି ଜାଗା ଦେଲେ, ମୋତେ କାହିଁ ଦି ଜାଗା ଦେଲେନି ବୋଲି।
ଦେବାଶିଷ ଭାଇ କିଛି ସମୟ ପୂର୍ବରୁ କହୁଛନ୍ତି ଆପଣ ବାମପନ୍ଥୀ ଚିନ୍ତାଧାରାର।
କିଏ?
ସେଥିପାଇଁ ଏମିତି ଆପଣ କହୁଛନ୍ତି।
କିଏ?
ଆପଣ ବାମପନ୍ଥୀ ଚିନ୍ତାଧାରା।
ସିଏ କଂଗ୍ରେସର ହେଇକି ନବୀନ ବାବୁଙ୍କ ବିଜୁ ବାବୁଙ୍କ ନାକ ଫଟଉଥିଲେ, ସେ ବୁଝିପାରୁନାହାନ୍ତି। ମୁଁ ବାମପନ୍ଥୀ ଚିନ୍ତା, ତାଙ୍କ ଜନତା ଦଳ ସାଙ୍ଗରେ ମୁଁ ବାମପନ୍ଥୀ ଥିଲାବେଳେ ବି ଜନତା ଦଳ ସାଙ୍ଗରେ ଏକା ସାଙ୍ଗରେ ଲଢ଼ୁଥିଲି, ତାଙ୍କ ସାଙ୍ଗରେ ଜେଲରେ ରହୁଥିଲି, ଏକା ସାଙ୍ଗରେ ସହଯୋଗୀ ଥିଲୁ।
ସାର୍, ମେୟର ନିର୍ବାଚନ ଆପଣ ସର୍ବାଧିକ ଭୋଟ ପାଇଲେ, କିନ୍ତୁ ସେ କହୁଛନ୍ତି କୁଆଡ଼େ ତାଙ୍କ ଦୟାରୁ ଆପଣ ମେୟର ହେଇପାରିଲେ।
ତାଙ୍କ ସିଏ କିଏ? ନବୀନ ବାବୁ ମଧ୍ୟ ପାର୍ଲାମେଣ୍ଟ ଧରିକି ଆଣିଲେ, କିଏ ଆସିବ? ଦେବାଶିଷ ବାବୁ ତାହେଲେ ଥାର୍ଡ ପର୍ସନ ପାର୍ଟି କାହିଁ ନେଲେ? ଦେବବାବୁ ବାବୁ ଏତେ ଯଦି କଟକର ବଳିଆନ, ଦି ଥର ନିର୍ବାଚନ କଂଗ୍ରେସକୁ ଡାକି ଆଣି ଥୋଇଦେଲେ।
ମୁକିମବାକୁ ଡାକି ଆଣି 19 ମସିହାରେ ଥୋଇଦେଲେ ଏବଂ ତାଙ୍କ ଝିଅକୁ ଡାକି ଆଣି ଥୋଇଦେଲେ, ଯାହା ପରେ ହାଇକୋର୍ଟ ଚିଫ୍ ରିମାର୍କ ଦେଉଛି, ଏକ୍ସ ଏମ୍ଏଲ୍ଏ କହିପାରିବେନି କହୁଛି ବୋଲି, ବିଭିନ୍ନ ଗଫଲତି ଧନ୍ଦାରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରୁଛି। ସେତେବେଳେ ସେ ଜିତିକି ଆସୁଛନ୍ତି, ତାଙ୍କ ଝିଅ ଜିତିକି ଆସୁଛି, ଦେବାଶିଷ ବାବୁ ସେ ତାର ଉତ୍ତର ଦେବେ ନା? ଆଉ ମେୟର କାହିଁକି ସର୍ବାଧିକ ଭୋଟରେ ଜିତିକି ଆସିଲେ ଏବଂ 32ଟା ସିଟ୍ରୁ 28ଟା ସିଟ୍ କାଉନସିଲ୍ ଜିତି ଆସିଲେ କଟକ ବାରବାଟୀ, ସେତେବେଳେ କାହିଁକି ଆମେ ଥାର୍ଡ଼ ପର୍ସନ ଯାଉଛୁ? ତା ଉତ୍ତର ଇଲେକ୍ସନ ପରିଚାଳନା ମଙ୍ଗ ଧରିଥିଲେ ଦେବାଶିଷ ବାବୁ କହିବେନି?
ବାରବାଟୀ କଟକରେ ପ୍ରକାଶ ବେହେରା ହାରିଗଲେ, ବିଜୁ ଜନତା ଦଳ ପ୍ରାର୍ଥୀ ଥିଲେ, ସେଥିରେ କ'ଣ ତାଙ୍କର ଦୋଷ ରହିଛି?
ସେ ଟିକେଟ୍ ସେମିତି ଲୋକକୁ ଆଣି ଦେଇଥିଲେ ହାରିବା ପାଇଁ, ଯେମିତି ମୁକିମ ଝିଅ ଜିତି ପାରିବେ।
ସେ ଚାହୁଁଥିଲେ ଏଇଥର ନିର୍ବାଚନରେ ଏଠି ବିଜେଡି ହାରିବ ବୋଲି।
ବିଜେଡି ତାଙ୍କ କାପଚାର ରହିବ, ଏଇଟା ଅସମ୍ଭବ। କଟକବାସୀ ଗ୍ରହଣ କରିପାରିବେ ନା। କଟକବାସୀ ବହୁତ ମ୍ୟାଚିଓର ଭୋଟର। କଟକବାସୀ ବିଶ୍ୱନାଥ ପଣ୍ଡିତ ଭଳିଆ ତ୍ୟାଗୀ ଲୋକ କଟକରେ ମିଳିବେନି। 77 ମସିହା ଜିତିଲେ, 80 ମସିହା ତାଙ୍କୁ ପରାସ୍ତ କରିଦେଲେ, କହିଲେ ନାଇଁ, ସେ ସମୟ ଦେଇପାରିବେ ନାହିଁ। ସବୁଠି ତ୍ୟାଗୀ।
କହିପାରିବେ ପ୍ରକାଶ ବେହେରାଙ୍କ ହରାଇବା ପଛରେ ତାଙ୍କ ହାତ ଅଛି?
ପ୍ରକାଶ ବେହେରା ହରେଇବା ଦରକାର ନାହିଁ। ଯେଉଁ କ୍ୟାଣ୍ଡିଡେଟ୍ ଆଣି ସେ ଦେଲେ, ହାରିବା ଇଟସେଲ୍ଫ ସମାନ। ସାଲେପୁର ଜଣେ କ୍ୟାଣ୍ଡିଡେଟ୍ ଆଣି ଦେବା କି ଉଦ୍ଦେଶ୍ୟ ଥିଲା?
ସାର୍, ପାଣ୍ଡିଆନକୁ ସେ କାହିଁ ବିରୋଧ କରୁଛନ୍ତି?
ତାଙ୍କ ସ୍ୱାର୍ଥ ରକ୍ଷା ହେଇଥିଲା ପାର୍ଟିରେ। ସେ ଯାହା ଚାହିଁବେ ତାହା ପାର୍ଟିରେ ହେବ। କହୁଥିଲା ସେ ନିଜେ ଡିଲ୍ କରୁଥିବା ଲୋକ, ବେପାର ବାଣିଜ୍ୟ କରି ଡିଲ୍ କରିଛନ୍ତି, ସବୁଥିରେ ଶହ ଶହ କୋଟି ଟଙ୍କାର ମାଲିକ ହେଇଛନ୍ତି। ଆଜି କହୁଛନ୍ତି ବିଜେଡି ଡିଲ୍ କରିଦେଲା। ଆରେ ନାଇଁ, ନବୀନ ବାବୁଙ୍କ ପାଖରେ ଥଉନ।
ସାର୍, ପ୍ରଭାତ ତିୱାରୀ ଦୁଇଟା କଥା କହୁଛନ୍ତି, ଗୋଟେ ପାଣ୍ଡିଆନଙ୍କ ବିଜେଡି ଟିମ୍, ଗୋଟେ ନବୀନ ପଟ୍ଟନାୟକ ବିଜେଡି ଟିମ୍।
ଏଇଟା ଭୁଲ। ପ୍ରଭାତୀ ବାବୁ ଗୋଟିଏ ଟିମ୍ ନବୀନ ପଟ୍ଟନାୟକ ନେତୃତ୍ୱରେ। ପାଣ୍ଡିଆନ ତ 10 ମାସ ହେଲା ନାହାନ୍ତି, ସେ ଅବସର ନେଇଯାଇଛନ୍ତି। କାହିଁ ତାଙ୍କୁ ଡ୍ରାଗ୍ କରିକି ପାର୍ଟିକି ଦୁର୍ବଳ କରିବାକୁ ଚେଷ୍ଟା କରୁଛନ୍ତି? ତାଙ୍କ ଅବଦାନ କ'ଣ 4.5 କୋଟି ଲୋକ ଜାଣିଛନ୍ତି। ପ୍ରଭାତ ବାବୁଙ୍କର ସାର୍ଟିଫିକେଟ୍ ଦେବା ଦରକାର ନାହିଁ, କାହାର ସାର୍ଟିଫିକେଟ୍ ଦେବା ଦରକାର ନାହିଁ। ଆଉ କଟକ ପାଇଁ କ'ଣ ଅବଦାନ ନବୀନ ବାବୁଙ୍କର ଆଉ ପାଣ୍ଡିଆନ ବାବୁ କ'ଣ ସହଯୋଗ କରିଛନ୍ତି, ଏଇଟା କଟକବାସୀ କହିବେ।
ଆଜି ଯାହା ଆମେ ଗଣମାଧ୍ୟମରେ ଦେଖୁଛୁ, ନବୀନ ନିବାସ ପାଖରେ ଯାହା ହଙ୍ଗାମା ହେଉଛି, ଇଏ କ'ଣ ଦଳକୁ ମଜବୁତ କରୁଛି ସାର୍?
ଦୁର୍ବଳ କରୁଛି ପରା। ଯେଉଁମାନେ ଆଜି ମୋନା ଖାନ ଯେଉଁ ରାଲି କଲେ ବିକ୍ଷୋଭ ଏଇଟା ସବଳ, ପୁଣି ପାର୍ଟି କଠୋର ପଦକ୍ଷେପ ନେବ।
ସବଳ ହେବ ପୁଣି?
ବିଜେଡ଼ି ସେମିତି ଅର୍ଡ଼ିନାରୀ ପାର୍ଟି ନୁହଁ, ଗୋଟେ ରିଜନାଲ ପଲିଟିକାଲ ପାର୍ଟି ଭିତରେ ସାରା ଦେଶରେ ସ୍ୱତନ୍ତ୍ର ପରିଚୟ ତିଆରି କରିଛି।
ସାର୍, ଅତୀତରେ ଆମେ ଦେଖୁଛୁ ବୈଜୟନ୍ତ ପଣ୍ଡା ଟ୍ୱିଟ୍ କଲେ ବୋଲି ସସ୍ପେଣ୍ଡ ହେଲେ, ଅନ୍ୟ ଲୋକ ମଧ୍ୟ ସସ୍ପେଣ୍ଡ ହେଇଛନ୍ତି। ମୋତେ ଆପଣ କୁହନ୍ତୁ, ଆପଣ ସସ୍ମିତ ପାତ୍ର ଉପରେ ଆକ୍ସନ୍ ହଉ ବୋଲି କିଛି ଲୋକ ଦାବି କରୁଛନ୍ତି, ଏଇ ଦେବାଶିଷ ସାମନ୍ତରାୟ ବର୍ତ୍ତମାନ କହିଲେ ବୋଲି କିଛି ଲୋକ କହୁଛନ୍ତି ତାଙ୍କ ଉପରେ ବି ଆକ୍ସନ୍ ହଉ। ତାହେଲେ ନବୀନ ପଟ୍ଟନାୟକ ଆକ୍ସନ୍ କାହିଁ ନେଉନାହାନ୍ତି?
ଅପେକ୍ଷା କରନ୍ତୁ, ପାର୍ଟି କେତେବେଳେ କ'ଣ ପଦକ୍ଷେପ ନେବ, let us wait. Party ଅନୁଶାସନ ଚାଲେ। ଏମାନଙ୍କୁ ଟିଭି ମିଡ଼ିଆର ଗୋଟେ ଅପରଚ୍ୟୁନିଟି ବ୍ୟବହାର କରୁଛନ୍ତି, କାରଣ ଜାଣିଛନ୍ତି ଜୀବନରେ ଆମର ଆଉ କିଛି ହେବାର ନାହିଁ, ଯାହା ନେବା କଥା ପାର୍ଟି ନେଇଯାଇଛନ୍ତି। ଦେବାଶିଷ ବାବୁ କିଛି ହେବାର, ଯାହା ନେବା କଥା ପାର୍ଟିକି ଶୋଷିକି ଚୁପୁଡ଼ିକି ନେଇଯାଇଛନ୍ତି, ଆଉ କିଛି ନେବାର ନାହିଁ।
ପାର୍ଟିକୁ ନଷ୍ଟ କରିଦେଇଛନ୍ତି।
ପାର୍ଟିକି ସୁବିଧା ନେବା କଥା ସବୁ ନେଇଯାଇଛନ୍ତି, ଆଉ କ'ଣ ନେବାର ଅଛି?
ତାହେଲେ ଏଇଭଳିଆ ଲୋକ ଯଦି ପାର୍ଟିରେ ରହିବେ, ପାର୍ଟି କ'ଣ ଆଗକୁ ଉଧେଇବ?
ପାର୍ଟି ତାକୁ ବିଚାର କରିବନି। ପାର୍ଟି ଏଇଟା ବଳିଷ୍ଠ ପାର୍ଟି ଅଛି, ଗୋଟେ ରିଜନାଲ ପଲିଟିକାଲ ପାର୍ଟି ଭିତରେ ସାରା ଦେଶର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି ବିଜୁ ଜନତା ଦଳର। ସେ ପାର୍ଟି ତ ପଦକ୍ଷେପ ନେବ।
ଆପଣ ତ ଗୋଟେ ପ୍ରସ୍ତାବ ରହିବ, କ'ଣ ହେବା ଦରକାର ଯେଉଁମାନେ ଦଳକୁ ବିଶୃଙ୍ଖଳା
କାର୍ଯ୍ୟାନୁଷ୍ଠାନ ହେବା ଦରକାର ଯେଉଁମାନେ ଅନୁଶାସନ ଭାଙ୍ଗୁଛନ୍ତି। ଖାଲି ଦେବାଶିଷ ବାବୁ ନୁହଁ, ଆଉ ଯିଏ ବି। ଅନୁଶାସନ ଭିତରେ ପାର୍ଟି ଚାଲେ। ଅନୁଶାସନକୁ ଯେଉଁମାନେ ଭାଙ୍ଗିବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ମୂଳ କଥା ଶେଷ କଥା ଗୋଟିଏ ଆସିଲା କି ଦଳର ଅନୁଶାସନ ଯିଏ ବି ଭାଙ୍ଗିବ ତା ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏକଥା ନିଜେ ବିଜୁ ଜନତା ଦଳର ପୂର୍ବତନ ରାଜ୍ୟସଭା ସାଂସଦ ସୁଭାଷ ସିଂ କହିଛନ୍ତି। ସସ୍ମିତ ପାତ୍ର ହୁଅନ୍ତୁ, ଦେବାଶିଷ ସାମନ୍ତରାୟ ହୁଅନ୍ତୁ, ଯିଏ ବି ହଉ, ପାର୍ଟିର ଅନୁଶାସନ ଯିଏ ବି ଭାଙ୍ଗୁଛି ତା ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ତେବେ ଯାଇ ବିଜୁ ଜନତା ଦଳ ପୁଣି ସଂଗଠିତ ହେବ ଏବଂ ପୁଣି ଓଡ଼ିଶାବାସୀଙ୍କ ପାଖକୁ ନୂଆ ରୂପରେ ଆସିବ। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।